ବାସ୍ ଶାରଦା ଦେବୀ, ବାସ୍, ବହୁତ କହିଲେ ଆପଣ। ମୁଁ ଆପଣଙ୍କୁ ଗୁରୁଜନ ମାନେ ଆଉ ଆପଣଙ୍କୁ ସମ୍ମାନ କରେ ବୋଲି ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣୁଥିଲି, କିନ୍ତୁ ଆପଣ ମୋର ସବୁ ଧୈର୍ଯ୍ୟକୁ ଭାଙ୍ଗି ଦେଇଛନ୍ତି। ସମସ୍ତଙ୍କ ଆଗରେ ଆଉ ମୋ ସାମ୍ନାରେ ମୋ ଭଉଣୀକୁ ଯଦି ଆଉ ଟିକେ ବି ଦୁର୍ବ୍ୟବହାର କରିବେ, ଟିକେ ବି ଅସମ୍ମାନ କରିବେ, ତାହେଲେ ମୁଁ ଭୁଲିଯିବି କି ମୁଁ ଆପଣଙ୍କୁ ସମ୍ମାନ କରେ ବୋଲି।
କୃଷ୍ଣା, ତୁ ଚୁପ୍ ରହ, ମୁଁ ଶାରଦା ଦେବୀଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆପଣ ପୁଅ ଘର ଲୋକ, ସେଇଥିପାଇଁ ମୁଁ ଅଧିକା କିଛି କହିବାକୁ ଚାହୁଁନି। ଆପଣ ସମସ୍ତଙ୍କ ସାମ୍ନାରେ ତୃଷ୍ଣାକୁ ଏତେ କଥା କହିଲେ, ତା ଚରିତ୍ରରେ କଳଙ୍କ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଜମା ଆପଣ ଠିକ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜେଜେମା? ଏ ଭିଡିଓରେ ଯାହା ବି ସବୁ ଆମେ ଦେଖିଲୁ ସେସବୁ କ'ଣ ଠିକ୍? ଆମ ବଡ଼ମା ଯାହା ବି କହିଲେ ସେସବୁ ଭୁଲ?
ରୁବି, ରୁବି, ତୁ ଏମିତି କାହାନ୍ତିନି। ଦେଖ, ତୁ ଭଲ ଭାବରେ ଜାଣିଛୁ ମୁରଲୀଙ୍କ ବାହାଘର ତୋ ସାଙ୍ଗରେ ହିଁ ହବ। ଆଉ ଥରେ ବାହାଘର ହେଇସାରିଲା ପରେ ମୁରଲୀ ତୋଠାରୁ କୁଆଡ଼େ ବି ଦୂରକୁ ଯାଇପାରିବେନି। ଏବେ କାନ୍ଦିନି, ଚୁପ୍ ହେଇଯା।
ତମେ ସତ କହୁଛ ମମ୍, ସବୁ ଠିକ୍ ହେଇଯିବ? ଏ କଥାର ଗ୍ୟାରେଣ୍ଟି ତମେ ଦେଇପାରିବ ଯେ ବାହାଘର ପରେ ମୁରଲୀଙ୍କର ମୋ ପାଇଁ ଫିଲିଙ୍ଗସ୍ ଆସିଯିବ?
ରୁବି ଠିକ୍ କଥା ପଚାରୁଛି, ହେଲେ ତାର ଉତ୍ତର ମୋ ପାଖରେ ବି ନାହିଁ। ରୁବିକୁ ମୁରଲୀଙ୍କ ସାଙ୍ଗରେ ବାହା କରାଇବା ପାଇଁ ମୁଁ ଯେଉଁ ପ୍ଲାନ୍ କରିଛି, ସେଇଟା ଏବେ ମୋ ଉପରେ ଉଲ୍ଟା ଭାରି ପଡ଼ିବନି ତ?
ଆରେ ସେ ଭିଡ଼ିଓର ଅର୍ଥ ଆଉ କିଛି ବି ହେଇଥାଇପାରେ ରକି। ଏଇ ବିଷୟରେ ସବୁ ସତ କଥା ମୋ ଭଉଣୀ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି। ତୃଷ୍ଣା, କହ ଏ ଭିଡ଼ିଓ କ'ଣ?
ସତ କଥା ମୁଁ କହୁଛି କୃଷ୍ଣା ଭାଇ, ଆଉ ସତ କଥା ହେଲା ତୃଷ୍ଣା ମତେ ଡାକି ନଥିଲେ। ମୁଁ ନିଜେ ତାଙ୍କୁ ଦେଖା କରିବା ପାଇଁ ଲୁଚି ଲୁଚି ତମ ଘରକୁ ଯାଇଥିଲି। ଆଉ ସେ ମୋତେ ଯୋଉ ହକ୍ କରିଛନ୍ତି ସେ ଏଥିପାଇଁ କରିଛନ୍ତି କାହିଁକି ନା ମୁଁ ତାଙ୍କୁ କହିଥିଲି ଯେ କାଲିଠାରୁ ସେ ସବୁଦିନ ପାଇଁ ରକି ରହିଯିବେ, ତାପରେ ଆମେ ଦି ଜଣ କେବଳ ସାଙ୍ଗ ହେଇ ରହିବା। କାଲିଠାରୁ ମୁଁ ତାଙ୍କୁ ଭାଇ ବୋହୂ ହିସାବରେ ଦେଖିବି। ସେଇ ଖୁସିରେ ସେ ମୋତେ ହକ୍ କରିଦେଇଥିଲେ, କାହିଁକି ନା ଆଗରୁ ତୃଷ୍ଣା ମୋତେ ଯାହା ସବୁ କହିଥିଲେ ମୁଁ କାଲି ତାଙ୍କର ସବୁ କଥା ମାନି ଯାଇଥିଲି।
ବାସ୍ ମୁରଲି, ତୃଷ୍ଣାର ସମ୍ମାନ ବଞ୍ଚେଇବା ଲାଗି ତୁ ଆଉ ମିଛ କହନା। ତାର ଭୁଲକୁ ତୁ ଘୋଡ଼େଇବାକୁ ଚେଷ୍ଟା କରନା। ୟା ଆଗରୁ ତାର ସବୁ ଭୁଲକୁ ତୁ ନିଜ ଆଡ଼କୁ ନେଇ ଆସିଛୁ। ହେଲେ ଆଜି ସତ କ'ଣ ମିଛ କ'ଣ ସମସ୍ତେ ଦେଖି ସାରିଛନ୍ତି। ଆଉ ସତ କଥା ହେଲା, ତୃଷ୍ଣା ତତେ ନିଜେ ହକ୍ କରିଛି।
ରକି, ରକି,
ଏଇ ହାତରେ ତମେ ମୁରଲୀକୁ ଧରିଥିଲ ନା କାଲି?
ହାତକୁ ମୁଁ ଆଜି ଭାଙ୍ଗିଦେବି।
ଛାଡ଼ ମୋ ଭଉଣୀର ହାତ, ନହେଲେ ତତେ ମୁଁ ଜୀବନରୁ ମାରିଦେବି।
ନା, ମୁଁ ଛାଡ଼ିବିନି। ତୃଷ୍ଣା ହେଉଛନ୍ତି ମୋ ଭାବି ସ୍ତ୍ରୀ। ବାହାଘର ପୂର୍ବରୁ ସ୍ତ୍ରୀର ଡୋର ଯଦି ସ୍ୱାମୀର ହାତରେ ରହେ ତାହେଲେ ସେତେ ଭଲ।
ତୋ ସ୍ତ୍ରୀ ହବା ଆଗରୁ ମୋ ଭଉଣୀ ସିଏ। ଭଉଣୀ ଦେହରେ ଟିକେ ବି ଧୂଳି ବାଜିବ, ତତେ ଛାଡ଼ିବିନି ମୁଁ। ଛାଡ଼ ମୋ ଭଉଣୀର ହାତ, କହିଲି ପରା ଛାଡ଼, ନହେଲେ ମାରିଦେବି ମୁଁ ତତେ।
ମମ୍, କୁହ ମମ୍, ତମେ ଚୁପ୍ କାହିଁକି ରହିଲ? ମୋ କ୍ୱେଶ୍ଚିନ୍ ଆନ୍ସର ଦିଅ। ମୁଁ ଜାଣିଛି ତମ ପାଖରେ ଆର କିଛି ବି ଆନ୍ସର ନାହିଁ, ହେଲେ ମୁଁ ଆନ୍ସର ଦଉଛି, ଶୁଣ। ସାମ୍ନାକୁ ଦେଖ, ତୃଷ୍ଣାର ଭାବି ସ୍ୱାମୀ ଆଉ ତୃଷ୍ଣାର ଭାଇ କେମିତି ଝଗଡ଼ା କରୁଛନ୍ତି। ଆଗକୁ କ'ଣ ହବ ମୁଁ କହୁଛି। ଏବେ ତୃଷ୍ଣା ଆଉ ରକିଙ୍କର ବାହାଘର ଭାଙ୍ଗିଯିବ ଆଉ ମୁରଲୀଙ୍କ ସହିତ ତୃଷ୍ଣାର ବାହାଘର ହେଇଯିବ, ବାସ୍।
ନାଇଁ, ସେମିତି କିଛି ବି ହବନି। ମୁରଲୀଙ୍କ ବାହାଘର ଯଦି ହବ କେବଳ ତୋ ସାଙ୍ଗରେ ହିଁ ହବ।
ହେଲେ କେମିତି ମମ୍, କେମିତି?
ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ ଝିଅ ସହ କେବେ ବି ଅନ୍ୟାୟ ହବାକୁ ଦେବିନି।
ମମ୍, ମମ୍ ଶୁଣ, କୁଆଡ଼େ ଯାଉଛ ମମ୍? ମମ୍।
କୃଷ୍ଣା, କୃଷ୍ଣା ଛାଡ଼ ତାକୁ। କୃଷ୍ଣା ଛାଡ଼, କୃଷ୍ଣା ଛାଡ଼ ତାକୁ। ତୁ କାହିଁକି ଏତେ ରାଗୁଛୁ? ତୁ କଣ ଭୁଲି ଯାଇଛୁ ଯେ ଇଏ ହଉଛି ତୋ ଭଉଣୀର ଭାବି ସ୍ୱାମୀ? ଏସବୁ ଜମା ବି ଠିକ ନୁହଁ। ନିଜକୁ ସମ୍ଭାଳ ଆଉ ନିଜ ରାଗ ଉପରେ କଣ୍ଟ୍ରୋଲ ରଖ।
କୃଷ୍ଣାକୁ ଜ୍ଞାନ ଦେବା ପାଇଁ ତୁ କିଏ?
ମୁଁ ହଉଛି ତା ମା।
କ'ଣ କହିଲେ ଆପଣ?
ହେ ଭଗବାନ, ମୁଁ ଏ କଣ କରିଥିଲି? ନାଇଁ, ମାନେ ମୋର କହିବାର ଅର୍ଥ ଏଇଆ ଯେ ମୁଁ ବି ତ ତା ମା ଭଳି ନା, ତ ସେଇଥିପାଇଁ ହିଁ କହିଲି ଏ ଝଗଡ଼ାଝାଟି ନ କରିବା ପାଇଁ।
ଆପଣ ନିଜକୁ ମୋ ମାର ପରିଚୟ ଦେଲେ, ସେଥିପାଇଁ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ। ନିଜ ଅଧିକାର ମୋ ଉପରେ ଜମାଇବା ପାଇଁ ଚେଷ୍ଟା କରନ୍ତୁନି କି ମୋର କୌଣସି କାମରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରନ୍ତୁନି। ମୋ ଭଉଣୀ ଉପରେ କଥା ଉଠିଲେ ମୋ ମା କଥା ବି ମୁଁ ଶୁଣେନି। ଯୋଉ ଜାଗାରେ ମୋ ଭଉଣୀକୁ ସମ୍ମାନ ମିଳୁନି ସେଇଠି ମୁଁ ରହିବିନି। ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ ଶାରଦା ଦେବୀ, ମୋ ଭଉଣୀ ତୃଷ୍ଣାର ବାହାଘର ନା ରକି ସହିତ ହବ ନା ମୁରଲୀ ସହିତ।
ତୋ କଥା ତ ମୁଁ ଶୁଣିଲି, ଏବେ ତୁ ମୋ କଥା ଶୁଣ। ଭାବି ଚିନ୍ତିକି କଥା କହ। ଏ ବାହାଘର କ'ଣ ପାଇଁ ହଉଛି ସେ କଥା ମନେ ପକା। ଆଉ ଏତେ ସବୁ ହେଲା ପରେ ରକି ଯଦି ବାହା ହେବା ପାଇଁ ରାଜି ହୁଏ, ତାହେଲେ ଏ ବାହାଘର ଅଲବତ ହବ। ଆଉ ଏଇ କଥା ତୁ ଭଲ ଭାବରେ ଜାଣିଛୁ। ରକି, ତୁ ତୃଷ୍ଣାକୁ ବାହା ହେବା ପାଇଁ ରାଜି?
ଏ କିଛି ଦିନ ହବ ତୁ ମୋତେ ବହୁତ କଷ୍ଟ ଦେଲୁଣି ତୃଷ୍ଣା। ତୋ ପାଇଁ ମୁଁ ବହୁତ କାନ୍ଦିଲିଣି ଆଉ ବହୁତ ଛଟପଟ ବି ହେଲିଣି। ହେଲେ ଏବେ ତୋ ପାଳି। ତୁ ଏ ହଳଦୀ ଲଗେଇଲେ ବୁଝିଯିବୁ ଯେ ଅନ୍ୟକୁ କଷ୍ଟ ଦେବାର ପରିଣାମ କ'ଣ ହେଇଥାଏ। ତୁ ଏ ହଳଦୀ ଲଗେଇଲା ପରେ ଯେତେବେଳେ ଛଟପଟ ହବୁ ନା, ସେତେବେଳେ ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ତତେ ଦେଖି ବହୁତ ଶାନ୍ତି ହେବି।
ମୁଁ ଏତେ ବର୍ଷ ହେଲା ଯେଉଁ ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ମୋର ବହୁତ ଜଲ୍ଦି ପୁରା ହେବାକୁ ଯାଉଛି। ତୃଷ୍ଣାକୁ ସବୁଦିନ ପାଇଁ ମୋ ପାଦ ତଳେ ରଖିବା ପାଇଁ ମୋତେ ଏତେ ଭଲ ସୁଯୋଗ ମିଳିଛି ନା, ଏ ସୁଯୋଗକୁ ମୁଁ ହାତ ଛଡ଼ା କରିପାରିବିନି। ତା ନହେଲେ ତୃଷ୍ଣା ଭଳିଆ ଆଉ କେହି ମୋତେ ହୁଏତ ମିଳିବେନି।
କ'ଣ କହୁଛୁ ରକି?
ହଁ ବଡ଼ ମା, ମୁଁ ତୃଷ୍ଣାଙ୍କୁ ବାହା ହେବି। ଆଉ ଡେରି ନ କରିକି ହଳଦୀ ବିଧି ଆରମ୍ଭ କରାଯିବ।
ତୃଷ୍ଣା, ତୋ ପାଇଁ ମୁଁ ଯେଉଁ ପ୍ଲାନ୍ କରିଛି ସେ ଶୁଭ କାମଟା ମୋ ହାତରେ ହିଁ ହେବା ଦରକାର।
ତୃଷ୍ଣା,
କାଜଲ, ଯା ହଳଦୀ ଗିନା ନେଇକି ଆସ।
ଆଣ୍ଟି, ମୁଁ ନେଇ ଆସୁଛି। ଆଣ୍ଟି, ମୁଁ ଏ ହଳଦୀ ଲଗେଇ ପାରିବିନି, ମୋର ଆଲର୍ଜି ଅଛି।
ଆରେ ଏଇଟା କେମିତି ହବ? ଏଇଟା ବାହାଘରର ହଳଦୀ, ଶୁଭ ହଳଦୀ, ତୋ ଦେହରେ ଯେମିତି ହେଲେ ଲାଗିବା କଥା।
ମୋତେ ଯଦି ସେ ଲଙ୍କା ମିଶା ହଳଦୀ ଲଗେଇଦେବେ ତାପରେ ମୁଁ କ'ଣ କରିବି? ଦେଖନ୍ତୁ, ତାହେଲେ ଖାଲି ଗୋଟେ ଟୀକା ଲଗେଇଦେଲେ ହିଁ ଚଳିବ, ମୁଁ ବାସ୍ ସେତିକି ହିଁ ଲଗେଇବି।
ବଡ଼ ମା, ରୁବିଙ୍କର ଯାହା କରିବା କଥା ପରେ କରିବ, ଆଗେ ତୃଷ୍ଣାଙ୍କର ଆଉ ମୋର ହଳଦୀ ସାରି ଦିଅନ୍ତୁ।
ଆଗ ବର ଦେହରେ ହଳଦୀ ଲାଗେ, ତାପରେ ସେ ହଳଦୀ କନ୍ୟା ଦେହରେ ଲାଗେ। ଶାରଦା ଦେବୀ, ଆପଣ ଆଗ ରକିକୁ ହଳଦୀ ଲଗେଇବା ବିଧି ଆରମ୍ଭ କରନ୍ତୁ।
ବର ଦେହରେ ଆଗ ହଳଦୀ ଲାଗେ, ଏକଥା ତ ମୁଁ ଜାଣିନଥିଲି। ଓ ଗଡ୍, ସବୁ ଗଡ଼ବଡ଼ ହେଇଗଲା। ଏବେ ରକିଙ୍କ ଦେହରେ ଆଗ ଲଙ୍କା ମିଶା ହଳଦୀ ଲାଗିବ।
ପ୍ରୀତି, ତୁ ରକିକୁ ହଳଦୀ ଲଗେଇଦେ।
ହଁ।
ବୋଳା, ଏଠି ଆଇଥା, ମୁଁ ଆସୁଛି।
ପ୍ରୀତି, ତୁ ମୁରଲୀକୁ ବି ଟିକେ ହଳଦୀ ଲଗେଇଦେ।
ଆଜ୍ଞା ଅପା। ମୁଁ ତୃଷ୍ଣା ପାଇଁ ଯେଉଁ ଜାଲ ବିଛେଇଥିଲି ସେଥିରେ ଏବେ ମୁରଲୀ ଫସିବାକୁ ଯାଉଛନ୍ତି। ମୁଁ କ'ଣ କରିବି? ମୁଁ ବି ମୁରଲୀକୁ ହଳଦୀ ଲଗେଇବି।
ରୁବି, କଣ କଲୁ ତୁ? ଆରେ କୋଉଠେ କନ୍ୟା ଯାଇକି ବରକୁ ହଳଦୀ ଲଗାଏ? ସବୁ ପକେଇଦେଲୁ, ଏବେ ମୁରଲୀ କଣ ଲଗେଇବ?
ମୋ ପୁଅର
ଆରେ କଣ ହେଲା?
ଜଳୁଛି ପ୍ରବଳ।
କଣ ପାଇଁ ଜଳୁଛି? କଣ ହେଲା? କଣ
କଣ ହେଲା ରକି?
ମରିଗଲି, ଜଳୁଛି।
ରକି, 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 କଣ ହେଲା?
ରକି, ତୋର କଣ ହେଇଛି? ତୁ ଏମିତି କାଇଁ ହଉଛୁ? ଅପା, ଅପା, ମୋ ପୁଅ କଣ ହେଲା?
ଭଲ ହେଲା, ରକି ଚକ୍କରରେ ମୋର ବି ହଳଦୀ ହେଇପାରିଲାନି, ବଞ୍ଚିଗଲି।
ମୁଁ କିଛି ବି ଶୁଣିବିନି, କିଛି ଶୁଣିବାକୁ ମୁଁ ଚାହୁଁନି। ଏଇ ଘରେ ମୋ ଭଉଣୀକୁ ଗୋଟେ ମିନିଟ୍ ବି ମୁଁ ରଖିବିନି। କୋଉଠି ଅଛ ତମେ? ତମେ ଯୋଉଠି ଅଛ ଜଲ୍ଦି ଆସ। ଯୋଉଠି କହିଥିଲି ସେଇଠିକି ଆସ। କୋଉଠି ଅଛ ତମେ କହିଲ? ଧନ୍ୟବାଦ, ତମେ ଆସିଗଲ ଜଲ୍ଦି। ଟିକେଟଟା ମୋତେ ଦିଅ।